ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 17 ଅକ୍ଟୋବର 2022, ଦିନ ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଘର ଭଡ଼ା ଉପରେ ଲାଗିବ 18% ଜିଏସ୍ଟି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କାର୍ତ୍ତିକ ମାସରେ ମହଙ୍ଗା ମାଡ଼, ହୁ ହୁ ନେଇ ବଢ଼ୁଛି ପରିବା ଦର। ସମ୍ପୂର୍ଣ୍ଣ ଖବର ଜାଣିବା ଭିଡ଼ିଓ ମାଧ୍ୟମରେ। କେଉଁ ଜିନିଷ କେତେ ଟଙ୍କା ବଢ଼ିଛି ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ମୋଦି ସରକାରଙ୍କ ଦୀପାବଳି ଗିଫ୍ଟ, ଆଜି କୋଟି କୋଟି କୃଷକଙ୍କର ଆକାଉଣ୍ଟକୁ ଆସିବ 12ତମ କିସ୍ତି। କେଉଁମାନଙ୍କୁ ମିଳିବ 2000, କେଉଁମାନଙ୍କୁ ମିଳିବ 4000, ତା ସହିତ ପ୍ରକୃତରେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ। ଏବେ ଭଡ଼ା ଆଉ ଇଏମ୍ଆଇ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। କେତେ ଟଙ୍କା ଦେବାକୁ ପଡ଼ିବ ଅଧିକ ଚାର୍ଜ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ହୋଇପାରେ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସମ୍ପୂର୍ଣ୍ଣ ଖବର ଜାଣିବା। କେଉଁ ଜିଲ୍ଲାରେ ବର୍ଷା ହେବ, କେବେଠୁ କେବେ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର ସମେତ 80% ଅଞ୍ଚଳରେ ହେବ ଉପଲବ୍ଧ। କେଉଁଦିନ 5G ସେବା ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସରକାରଙ୍କ ଦୀପାବଳି ଭେଟି, ବଢ଼ିଲା ଏହି ସରକାରୀ କର୍ମଚାରୀଙ୍କ ଦରମା। କେତେ ପ୍ରତିଶତ ବଢ଼ିଛି ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କେଉଁ ସରକାରୀ କର୍ମଚାରୀଙ୍କର ଦରମା ବଢ଼ିଛି ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏଣିକି ଗାଡ଼ିରେ ଲାଗିପାରିବନି କୌଣସି ବିକଟାଳ ଶବ୍ଦ। ନିୟମ ଉଲ୍ଲଂଘନ କଲେ ଫାଇନ୍ ସହିତ ମିଳିବ ଜେଲଦଣ୍ଡ। ତେବେ କେଉଁ ଦିନଠୁ ଲାଗିବ ଏହି ଟ୍ରାଫିକ୍ ନିୟମ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କ'ଣ ପାଇଁ ଜେଲଦଣ୍ଡ ମଧ୍ୟ ହୋଇପାରେ ତାହା ବି ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍, ଦୂର ହେବ ବ୍ୟାଙ୍କ ସମସ୍ୟା। ଏଥର ଆପଣଙ୍କର ଘର ଦ୍ୱାରକୁ ଆସିବ ବ୍ୟାଙ୍କ ସୁବିଧା। କେବେ ସୁଦ୍ଧା ଆପଣଙ୍କ ଘରକୁ ଆସିବ ବ୍ୟାଙ୍କ ସୁବିଧା ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୋଦି ସରକାରଙ୍କ କ'ଣ ଘୋଷଣା କରିଛନ୍ତି ତାହା ବି ଜାଣିବା ଏହି କିଛି ମିନିଟ୍ ମାଧ୍ୟମରେ। ଗ୍ୟାସ୍ ମୂଲ୍ୟକୁ ନେଇ ବଡ଼ ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶୁଣିଲେ ଖୁସି ହୋଇଯିବେ ଆପଣ। ତେବେ କ'ଣ ଏମିତି ଘୋଷଣା କରିଛନ୍ତି ଯାହା ଆପଣ ଶୁଣିଲେ ଖୁସି ହୋଇଯିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭୁବନେଶ୍ୱରର ରେଳ ଷ୍ଟେସନରେ ହେବ ନବକଳେବର। ପ୍ଲାନିଂ ଡିଜାଇନ୍ ସହ ଶେଷ ହୋଇଛି ଟେଣ୍ଡର ପ୍ରକ୍ରିୟା, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଘର ଭଡ଼ା ଉପରେ ଲାଗିବ 18% ଜିଏସ୍ଟି, ଜାଣନ୍ତୁ କ'ଣ ରହିଛି ନିୟମ। ଦ୍ରବ୍ୟ ଓ ସେବାକର ଜିଏସ୍ଟିକୁ ନେଇ ଏବେ ସାରା ଦେଶରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ନୂଆ ଜିଏସ୍ଟି ନିୟମ ଲାଗୁ କରିଥିଲେ। ତେବେ ଏହା ମଧ୍ୟରେ ଜିଏସ୍ଟିକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯଦି ଆପଣ କୌଣସି ଆବାସିକ ସ୍ଥାନରେ ଭଡ଼ାରେ ରହୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଭଡ଼ା ବ୍ୟତୀତ 18% ଜିଏସ୍ଟି ଦେବାକୁ ପଡ଼ିବ। ଏପରି କିଛି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବର ପଛର ସତ୍ୟତା ନେଇ ଜନସାଧାରଣ ସନ୍ଦେହ ପଡ଼ିବା ସ୍ୱାଭାବିକ। ଏ ବାବଦରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ରଖାଯାଇଛି। ପିଆଇବି ମୁତାବକ ରେସିଡେଣ୍ଟାଲ ୟୁନିଟ୍ ଯେଉଁ ସମୟରେ କୌଣସି ରେଜିଷ୍ଟର୍ଡ କମ୍ପାନୀର କାରବାର ପାଇଁ ଭଡ଼ା ସୂତ୍ରରେ ଦିଆଯାଇଥାଏ, ସେ କ୍ଷେତ୍ରରେ ଟ୍ୟାକ୍ସ ଲାଗିଥାଏ। ଯଦି ଜଣେ ବ୍ୟକ୍ତିଗତ ବ୍ୟବହାର ପାଇଁ କୌଣସି ସ୍ଥାନକୁ ଭଡ଼ା ଆକାରରେ ନିଏ, ତେବେ ଏଥିପାଇଁ କୌଣସି ଜିଏସ୍ଟି ଭରଣା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ମହଙ୍ଗା ମାଡ଼, ହୁ ହୁ ହେଇ ବଢ଼ୁଛି ପରିବା ଦର। ପରିବା ବଜାରରେ ଲାଗିଛି ନିଆଁ। ପଟ୍ଟାମୁଣ୍ଡାଇ, ଲଗାତାର ଭାବେ ବର୍ଷା ଲାଗି ରହିଥିବା ବେଳେ ପନିପରିବା ଚାଷ ପ୍ରଭାବିତ ହୋଇଛି, ଆଉ ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ପରିବା ବଜାର ଉପରେ। ପଟ୍ଟାମୁଣ୍ଡାଇ ସମେତ ବିଭିନ୍ନ ସ୍ଥାନରେ ପରିବା ଦର ଏବେ ଆକାଶ ଛୁଆଁ ହୋଇଛି। କେବଳ ଆଲୁ, ପିଆଜକୁ ଛାଡ଼ିଦେଲେ ଆଉ ସବୁ ପରିବା ଦର 50 ପାର ହୋଇଛି। ବିନ୍ସ ସର୍ବାଧିକ 140 ଟଙ୍କା କିଲୋ ଥିବାବେଳେ ବାଇଗଣ 70, ଭେଣ୍ଡି 60, କୋବି 80, ପୋଟଳ 50, ଟମାଟୋ 50 ଅଛି ବୋଲି ଜଣାପଡ଼ିଛି, ଯାହାଫଳରେ ଖାଉଟିଙ୍କ ପକେଟ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ଖବର, ମୋଦିଙ୍କ ଦୀପାବଳି ଗିଫ୍ଟ, ଆଜି କୋଟି କୋଟି କୃଷକଙ୍କର ଆକାଉଣ୍ଟକୁ ଆସିବ 12ତମ କିସ୍ତି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉପହାର ଦେବେ। ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ଜାରି କରାଯିବ। ଦୀପାବଳି ପୂର୍ବରୁ ଏହା କୃଷକଙ୍କ ପାଇଁ ଏକ ବଡ଼ ଉପହାର ହେବ।
ଏହି ଯୋଜନାରେ କୋଟି କୋଟି କୃଷକଙ୍କୁ 2-2 ହଜାର ଟଙ୍କା ଲେଖାଏଁ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହି କିସ୍ତି ପାଇବା ପାଇଁ ଲାଭାର୍ଥୀମାନେ ବହୁ ଦିନରୁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସ ବ୍ୟବଧାନରେ କୃଷକଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥାଏ। କୃଷକଙ୍କୁ ବାର୍ଷିକ ମୋଟ 6000 ଟଙ୍କାର ସହାୟତା ରାଶି ଦିଆଯାଇଥାଏ। ଏଥର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 12ତମ କିସ୍ତିରେ 16,000 କୋଟି ଟଙ୍କା ଟ୍ରାନ୍ସଫର କରାଯିବ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 2 ଲକ୍ଷ କୋଟିରୁ ଅଧିକ ଅର୍ଥ ମିଳିସାରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର eKYC ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର କୌଣସି ଭୁଲ ରହିଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ କୌଣସି ପ୍ରକାରରେ 4000 ମିଳିବ ନାହିଁ, ସମସ୍ତଙ୍କୁ 2000 ଟଙ୍କା ମିଳିବ। ହଁ, ଯେଉଁମାନଙ୍କୁ 11ତମ କିସ୍ତିର ଟଙ୍କା ମିଳିନଥିବ, ସେମାନଙ୍କୁ ଏଥର 11ତମ କିସ୍ତି ଆଉ 12ତମ କିସ୍ତି ମିଶିକି 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ। ଏବେ ଭଡ଼ା ଆଉ ଇଏମ୍ଆଇ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଭାରତର ସର୍ବବୃହତ ବ୍ୟାଙ୍କ ଦୀପାବଳି ପୂର୍ବରୁ ଏହାର ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି। ଯଦି ଆପଣ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏସ୍ବିଆଇ ଘୋଷଣା କରିଛି ଯେ ବର୍ତ୍ତମାନ କ୍ରେଡିଟ୍ କାର୍ଡର ବ୍ୟବହାର କଲେ ଗ୍ରାହକଙ୍କୁ ପ୍ରୋସେସିଂ ଫିସ୍ ସହ ଲାଗୁ କରାଯିବ। ପାର୍ବଣ ଋତୁରେ ବ୍ୟାଙ୍କର ଏହି ଘୋଷଣା କ୍ରେଡିଟ୍ କାର୍ଡ ଧାରକମାନଙ୍କୁ ଚିନ୍ତାରେ ପକାଇପାରେ। ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ପଠାଇଥିବା ଏସ୍ଏମ୍ଏସ୍ ଅନୁଯାୟୀ କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଉଥିବା ଭଡ଼ା, ରେଣ୍ଟ ପେମେଣ୍ଟ ଉପରେ 99 ଟଙ୍କା ଏବଂ ଜିଏସ୍ଟି ଚାର୍ଜ କରିବ। ଏହି ନିୟମ ନଭେମ୍ବର 15 ତାରିଖରୁ ଲାଗୁ ହେବ ବୋଲି ବ୍ୟାଙ୍କ ସୂଚନା ଦେଇଛି। ଏହା ବାଦ ଏସ୍ବିଆଇ କମର୍ସିଆଲ ଇଏମ୍ଆଇ ପେମେଣ୍ଟ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି। ଏହାକୁ ବ୍ୟାଙ୍କ 99 ଟଙ୍କାରୁ 199 ଟଙ୍କାକୁ ବୃଦ୍ଧି କରିଛି। ଏଭଳି କାରବାର ଉପରେ 18% ଜିଏସ୍ଟି ଚାର୍ଜ ମଧ୍ୟ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ 8 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପ ଆହୁରି ଘୂର୍ଣ୍ଣୀଭୂତ ହୋଇ ଅପପାତର ରୂପ ନେବାର ସମ୍ଭାବନା ରହିଛି। ତେବେ ଏହା ଆହୁରି ଘୂର୍ଣ୍ଣୀଭୂତ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର ସମେତ 80% ଅଞ୍ଚଳରେ ହେବ ଉପଲବ୍ଧ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5G ସେବାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଏବେ ଉତ୍ସାହକୁ ସେ ଆହୁରି ବଢ଼ାଇ ଦେଇଛନ୍ତି। ଏଣିକି ଓଡ଼ିଶାରେ ମଧ୍ୟ 5G ସେବା ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହାପରେ ରାଜ୍ୟବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତା 2023 ଶେଷ ସୁଦ୍ଧା ଓଡ଼ିଶାର 80% ଅଞ୍ଚଳରେ ଏହି ସେବା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୀର୍ଘ ସମୟ ଅପେକ୍ଷା ପରେ ଶେଷରେ ଭାରତରେ 5G ସେବା ଆରମ୍ଭ ହୋଇଛି। ଚଳିତ ବର୍ଷ ଅକ୍ଟୋବର 1 ତାରିଖରେ ଏହି ସେବା ଭାରତରେ ଆରମ୍ଭ ହୋଇଯାଇଛି, ଯାହାଫଳରେ ଭାରତର ବର୍ତ୍ତମାନ 5G ସେବା ଦେଶ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ସମେତ 13ଟି ସହରରେ ଉପଲବ୍ଧ ରହିଛି ଏହି 5G network. ତାହା ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ମଧ୍ୟ 5G network ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ସରକାରଙ୍କ ଦୀପାବଳି ଭେଟି ବଢ଼ିଲା ଏହି ସରକାରୀ କର୍ମଚାରୀଙ୍କ ଦରମା। ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି ପାଳନ ହେବ। ହେଲେ ଏହା ପୂର୍ବରୁ ସରକାରୀ ସେକ୍ଟରରେ ଚାରିଟି ଜେନେରାଲ ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀଙ୍କୁ ମୋଦି ସରକାର ଦୀପାବଳି ଭେଟି ଦେଇଛନ୍ତି। ଏସବୁ ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀ ଓ ଅଧିକାରୀଙ୍କ ଦରମା ସରକାର 12% ବୃଦ୍ଧି ନେଇ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ କଥା, ଏହି କର୍ମଚାରୀଙ୍କୁ ଗତ 5 ବର୍ଷ ଅର୍ଥାତ୍ 2017 ମସିହା ଅଗଷ୍ଟ 1 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏରିଅର ମିଳିବ। ଏନେଇ ଅର୍ଥମନ୍ତ୍ରଣାଳୟ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଆର୍ଥିକ ପାଣ୍ଠି ଉପରେ 8000 କୋଟି ଟଙ୍କା ଅତିରିକ୍ତ ବୋଝ ବଢ଼ିବ। କର୍ମଚାରୀଙ୍କ ଏରିୟର ସେମାନଙ୍କର କମ୍ପାନୀର ପରଫର୍ମାନ୍ସ ଉପରେ ନିର୍ଭର କରିଥାଏ। ଏହି ଡିଏ ଅବସରପ୍ରାପ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଗାଡ଼ିରେ ଲାଗିପାରିବନି କୌଣସି ବିକଟାଳ ଶବ୍ଦ। ନିୟମ ଉଲ୍ଲଂଘନ କଲେ ଫାଇନ୍ ସହିତ ମିଳିବ ଜେଲ ଦଣ୍ଡ।
ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟରେ ଯୋଡ଼ି ହେଲା ଆଉ ଏକ ନୂଆ ନିୟମ। ଯାନବାହନରେ ଏବେ ହର୍ଣ୍ଣକୁ ନେଇ ଲାଗୁ ହୋଇଛି ନୂଆ ନିୟମ। ଏଣିକି ଗାଡ଼ିରେ ଲାଗିପାରିବନି କୌଣସି ବିକଟାଳ ଶବ୍ଦ। ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ସାବଧାନ ହୋଇଯାଆନ୍ତୁ ଗାଡ଼ି ଚାଳକ। ଆଗକୁ ଗାଡ଼ିରେ ବିକଟାଳ ଶବ୍ଦ କରୁଥିବା କୌଣସି ହର୍ଣ୍ଣ ଲଗାଇ ପାରିବେନି କୌଣସି ବ୍ୟକ୍ତି। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ ବିଭାଗ। ତେବେ ଏନେଇ ଆରମ୍ଭ ହେବ ଏକ ନୂଆ ସ୍ୱତନ୍ତ୍ର ଡ୍ରାଇଭ୍। ନିୟମ ଉଲ୍ଲଂଘନକାରୀମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟା ଆକାରର ଫାଇନ୍ ସହିତ ଜେଲଦଣ୍ଡ ମଧ୍ୟ ଭୋଗିପାରନ୍ତି ଗାଡ଼ି ଚାଳକ। ପରବର୍ତ୍ତୀ ଖବର, ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଦୂର ହେବ ବ୍ୟାଙ୍କ ସମସ୍ୟା। ଏଥର ଆପଣଙ୍କର ଘର ଦ୍ୱାରକୁ ଆସିବ ବ୍ୟାଙ୍କ ସୁବିଧା। ଭାରତର ବ୍ୟାଙ୍କିଂ ସୁବିଧାକୁ ଦେଶରେ ପ୍ରତ୍ୟେକ ବ୍ୟାଙ୍କ ନିକଟକୁ ନେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଲଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସକାଳ 11ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜାମ୍ମୁ କାଶ୍ମୀରର ଦୁଇଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ସମେତ ଦେଶର 75ଟି ଜିଲ୍ଲାରେ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପିଏମ୍ ମୋଦି ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆଧୁନିକ ଭାରତ ଆଡ଼କୁ ଏକ ପଦକ୍ଷେପ। ଏହି ସେବାଗୁଡ଼ିକ କାଗଜପତ୍ର, ଲେଖା ଏବଂ ଅନ୍ୟାନ୍ୟ ଅସୁବିଧାରୁ ମୁକ୍ତ ହେବ। ଏହି ଡିଜିଟାଲ ବ୍ୟାଙ୍କିଂ ସେବା ପୂର୍ବ ଅପେକ୍ଷା ସହଜ ହେବ। ଗାଁରୁ ସହର, ଛୋଟ ସହରରୁ ଋଣ ନେବା ପର୍ଯ୍ୟନ୍ତ, ଟଙ୍କା ପଠାଇବା ପର୍ଯ୍ୟନ୍ତ ସବୁକିଛି ସହଜ ହୋଇଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବ୍ୟାଙ୍କିଂ ବ୍ୟବସ୍ଥାରେ ଉନ୍ନତି ଆଣିବା, ଦୃଢ଼ କରିବା ଏବଂ ସ୍ୱଚ୍ଛତା ଆଣିବା ଆମର ଲକ୍ଷ୍ୟ। ଲୋକଙ୍କ ସଶକ୍ତିକରଣ ଆମର ସରକାରଙ୍କ ଲକ୍ଷ୍ୟ। ବ୍ୟାଙ୍କମାନେ ନିଜ ଗରିବଙ୍କ ଘରକୁ ଯିବେ। ଏଥିପାଇଁ ଆମକୁ ବ୍ୟାଙ୍କ ଏବଂ ଗରିବଙ୍କ ମଧ୍ୟରେ ଦୂରତା ହ୍ରାସ କରିବାକୁ ପଡ଼ିବ। ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ର ପ୍ରବର୍ତ୍ତନ ସହିତ ଆପଣଙ୍କୁ ଆଉ ସଞ୍ଚୟ ଖାତା ଖୋଲିବା, ପାସବୁକ୍ ପ୍ରିଣ୍ଟ କରିବା, ବିଭିନ୍ନ ବ୍ୟାଙ୍କ ଯୋଜନାରେ ବିନିଯୋଗ ଏବଂ ଋଣ ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଏହି ସୁବିଧା ଘର ନିକଟରେ ଉପଲବ୍ଧ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଗ୍ୟାସ୍ ମୂଲ୍ୟକୁ ନେଇ ବଡ଼ ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶୁଣିଲେ ଖୁସି ହୋଇଯିବେ ଆପଣ। ଭାରତ ସମେତ ଅନେକ ଦେଶରେ ଗ୍ୟାସ୍ ଦର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗ୍ୟାସ୍ ମୂଲ୍ୟ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି। ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ଗ୍ୟାସ୍ ବହୁତ ମହଙ୍ଗା ଥିବାରୁ କୋଇଲା ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି ବୋଲି ସୀତାରମଣ କହିଛନ୍ତି। ସୀତାରମଣ କହିଛନ୍ତି ଯେ ପାଶ୍ଚାତ୍ୟ ଜଗତର ଦେଶମାନେ ପୁଣି କୋଇଲା ଆଡ଼କୁ ଗତି କରୁଛନ୍ତି। ଏହି ସମୟରେ ନିର୍ମଳା ସୀତାରମଣ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କର ବାର୍ଷିକ ବୈଠକରେ ଯୋଗ ଦେବାକୁ ଆମେରିକା ଯାଉଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନରେ ହେବ ନବକଳେବର। ପ୍ଲାନିଂ ଡିଜାଇନ ସହ ଶେଷ ହୋଇଛି ଟେଣ୍ଡର ପ୍ରକ୍ରିୟା, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରେ ଦେଶର ପ୍ରଥମ ଆଲୁମିନିୟମ ମାଲବାହୀ ବଗିର ଉଦ୍ଘାଟନ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଉଦ୍ଘାଟନ କରିଛନ୍ତି। ଆଲୁମିନିୟମରେ ତିଆରି ହୋଇଥିବା ଏହି ବଗି ସେବା ଦ୍ୱାରା କମ୍ ଖର୍ଚ୍ଚ ହେବ ଏବଂ ଅଧିକ ମାଲ ଯାଇପାରିବ। ପୂର୍ବରୁ ଏହା ଷ୍ଟିଲ୍ ବଗିରେ ହେଉଥିଲା। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଗୁଡ଼ିକ ନିର୍ମାଣ କରିଛି। ଏହି ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ବିଶ୍ୱସ୍ତରୀୟ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଷ୍ଟେସନର ନବକଳେବର କରାଯିବ। ପ୍ଲାନିଂ ଡିଜାଇନ ସହ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ଭୂମି ପୂଜନ କରାଯିବ, କାମ ଆରମ୍ଭ କରାଯିବ। ଯେତେ ଶୀଘ୍ର ଏହି କାମ ଆରମ୍ଭ ହୋଇପାରିବ ସେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛନ୍ତି ଅଶ୍ୱିନୀ ବୈଷ୍ଣବ।